ଦୀପାବଳିରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏଥର ହିମାଚଳ ଲେପଚାରେ ଯବାନଙ୍କ ସାଥିରେ ମୋଦି ମନାଇଲେ ଆଲୋକର ପର୍ବ। କହିଲେ, ଯେଉଁଠି ଯବାନ ସେ ସ୍ଥାନ ମନ୍ଦିରଠାରୁ କିଛି କମ୍ ନୁହେଁ। ସୀମାରେ ଯବାନ ଥିବା ଯାଏଁ ଦେଶ ସୁରକ୍ଷିତ। ଦୀପାବଳିରେ ସାରା ଦେଶ ଉତ୍ସବ ମୁଖର। ହିମାଳୟର ବରଫ ଘାଟିରୁ ଦେଶବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ବୀର ଯବାନ। ସେପଟେ ମାୟାନଗରୀରୁ ସେଲିବ୍ରିଟି ଜଣାଇଲେ ଶୁଭେଚ୍ଛା। କେବେ ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ? ଯୁଦ୍ଧ ବନ୍ଦ ପାଇଁ ପୁଣି ଥରେ ବଡ଼ ସର୍ତ୍ତ ରଖିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ହିଁ ଆକ୍ରମଣ ବନ୍ଦ ହେବ ବୋଲି କହିଲେ ନେତାନ୍ୟାହୁ। ସେପଟେ ଜାତିସଂଘରେ ଇସ୍ରାଏଲ ବିରୋଧରେ ଭୋଟ ଦେଲା ଭାରତ। ବିପକ୍ଷରେ ଗଲେ ଆମେରିକା ସହିତ 7 ଦେଶ। ବାୟୁ ପ୍ରଦୂଷଣରେ ନାକେଦମ ଦିଲ୍ଲୀବାସୀ। ଦୀପାବଳିରେ ବାଣ ଫୁଟାକୁ ନେଇ ବିଗିଡ଼ିପାରେ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି। ମନ୍ତ୍ରୀଙ୍କ ଅନୁରୋଧ, ଦିଲ୍ଲୀବାସୀ କମ୍ ଫୁଟାନ୍ତୁ ବାଣ। ବର୍ଷିଲା ବିଜେପି। ସେପଟେ ପାଟନାରେ AQI ଟପିଲା 300, ବଢ଼ିଲା ଚିନ୍ତା। ଉତ୍ତରାଖଣ୍ଡରୁ ଆସିଲା ଛାତି ଥରାଇବା ଭଳି ଚିତ୍ର। ଧସିଲା ନିର୍ମାଣାଧୀନ ଟନେଲ। ପ୍ରାୟ 40 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଏବଂ ପୋଲିସ ସାମିଲ। ସବୁ ବର୍ଷ ଭଳି ଏଥର ମଧ୍ୟ ସୀମାରେ ଯବାନଙ୍କ ଗହଣରେ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ହିମାଚଳ ପ୍ରଦେଶର ଲେପଚାରେ ପହଞ୍ଚି ଯବାନଙ୍କ ଗହଣରେ ମନାଇଛନ୍ତି ଦୀପାବଳି। ଯବାନଙ୍କୁ ପିଏମ୍ ମିଠା ଖୁଆଇବା ସହିତ ଫଟୋ ମଧ୍ୟ ଉଠାଇଥିଲେ। ଆଉ ସାରା ଦେଶବାସୀଙ୍କୁ ପିଏମ୍ କହିଛନ୍ତି, ଯେଉଁଠି ଯବାନ ମୁତୟନ ଥାଆନ୍ତି ସେହି ସ୍ଥାନ କୌଣସି ମନ୍ଦିରଠାରୁ କମ୍ ନୁହେଁ। ଯେ ପର୍ଯ୍ୟନ୍ତ ଭାରତୀୟ ଯବାନ ସୀମାରେ ଛିଡ଼ା ହୋଇଛନ୍ତି, ଦେଶ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି।
ଯବାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ, ସେନା ସହିତ ପିଏମଙ୍କ ଦୀପାବଳି।
भारत तब तक सुरक्षित है जब तक इसकी सीमाओं पर हिमालय की तरह अटल और अड़िग ये मेरे जांबाज साथी खड़े हैं।
ଏଥର ବି ଯବାନମାନଙ୍କ ସହିତ ଦୀପାବଳି ମନାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ଉତ୍ସବରେ ସାରା ଦେଶ ଉତ୍ସବମୁଖର ଥିବାବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ହିମାଚଳ ପ୍ରଦେଶର ଲେପଚାରେ ପହଞ୍ଚିଥିଲେ। ଏଇଠାରେ ହିଁ ସୁରକ୍ଷାକର୍ମୀଙ୍କ ସହିତ ଦୀପାବଳି ମନାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଯବାନଙ୍କ ସହିତ ଦୀପାବଳି ପାଳନ ନେଇ ସୂଚନା ଦେଇଥିଲେ। ବର୍ତ୍ତମାନର ଏକ୍ସରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାହସୀ ଯୋଦ୍ଧାଙ୍କ ସହିତ ଦୀପାବଳି ମନାଇବାକୁ ହିମାଚଳ ପ୍ରଦେଶର ଲେପଚାରେ ପହଞ୍ଚିଲି। ହିମାଚଳ ପ୍ରଦେଶ ଚୀନ ସହିତ 260 କିଲୋମିଟର ଲମ୍ବା ସୀମା ସେୟାର କରୁଛି। ଏଥିଭିତରୁ 140 କିଲୋମିଟର କନ୍ନୌର ଜିଲ୍ଲାରେ ଥିବାବେଳେ 80 କିଲୋମିଟର ଲାହୋଲ ଓ ସ୍ପିତି ଜିଲ୍ଲାରେ ଅଛି। ଚୀନର ସୀମା ରକ୍ଷା ପାଇଁ 20ଟି ପୋଷ୍ଟରେ 5ଟି ବାଟାଲିୟନ ITBP ଯବାନ ନିୟୋଜିତ ହୋଇଛନ୍ତି। ଏହି ଯବାନଙ୍କ ସହିତ ଏଥର ମୋଦି ମନାଇଛନ୍ତି ଦୀପାବଳି। ଯବାନଙ୍କୁ ମିଠା ଖୁଆଇଛନ୍ତି, ଦୀପାବଳିର ଶୁଭେଚ୍ଛା ବି ଦେଇଛନ୍ତି।
दीपावली का ये पवित्र त्योहार, ये अद्भुत संयोग है, ये अद्भुत मिलाप है, संतोष और आनंद से भर देने वाला ये पल मेरे लिए भी, आपके लिए भी और देशवासियों के लिए भी दिवाली में नया प्रकाश पहुंचाएगा, ऐसा मेरा विश्वास है। मैं आप सभी को, सभी देशवासियों को सीमा पर से, आखिरी गांव से, जिसे मैं अब पहला गांव कहता हूं, वहां तैनात हमारे सुरक्षा बल के साथियों के साथ जब दीपावली मना रहा हूं तो सभी देशवासियों को दीपावली की ये बधाई भी बहुत स्पेशल हो जाती है।
देशवासियों को मेरी बहुत बहुत बधाई, दीपावली की शुभकामनाएं।
ଦେଶର ବୀର ଯବାନଙ୍କ ସହିତ ଦୀପାବଳି ପାଳନ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯବାନଙ୍କ ସମର୍ପଣ ଭାବ ଦେଶକୁ ଆଲୋକିତ କରୁଛି। ଆହୁରି ମଧ୍ୟ କହିଛନ୍ତି, ଯେଉଁଠି ଯବାନ ମୁତୟନ ଥାଆନ୍ତି ସେହି ସ୍ଥାନ କୌଣସି ମନ୍ଦିରଠୁ କମ୍ ନୁହଁ।
जहां मेरी भारतीय सेना है, जहां मेरे देश के सुरक्षा बल के जवान तैनात है, वो स्थान किसी भी मंदिर से कम नहीं है। जहां आप हैं वहीं मेरा त्योहार है। और ये काम शायद 30-35 साल से भी ज्यादा समय हो गया होगा, मैंने कोई दिवाली ऐसी नहीं है जो आप सबके बीच जाकर के न मनाई हो। 30-35 साल हो गए।
ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ଦୀପାବଳିକୁ ଯବାନଙ୍କ ସହିତ ପାଳନ କରିଆସୁଛନ୍ତି। 2014ରେ ସିଆଚେନ୍, 2015ରେ ଅମୃତସର, 2016ରେ ଲାହୋଲ ସ୍ପିତି, 2017ରେ ଗୁରେଜ, 2018ରେ ଚାମୋଲି, 2019ରେ ରାଜୌରୀ, 2020ରେ ଜୈସଲମେର, 2021ରେ ନୌସେରା ଏବଂ 2022ରେ କାର୍ଗିଲ ଯାଇ ଦୀପାବଳି ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, News 18 Odia.
ସାରା ଦେଶ ପାଳନ କରୁଛି ଦୀପାବଳି। ଜମ୍ମୁ କାଶ୍ମୀରର ବରଫ ଘେରା ଅଞ୍ଚଳ ହେଉ କିମ୍ବା ସୀମା, ସବୁଠି ଦୀପାବଳି ମନାଇଛନ୍ତି ଭାରତୀୟ ଯବାନ। ତେବେ ଏହି ଅବସରରେ ସୀମାରୁ ଆସିଛି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା। ଆମେ ସୀମା ଜଗିଛୁ, ଆପଣ ସୁରକ୍ଷିତ ଦୀପାବଳି ପାଳନ କରନ୍ତୁ। ସେପଟେ ଦୀପାବଳି ଅବସରରେ ସାରା ଦେଶ ଦୀପରେ ଦୀପ ଆଲୋକ ଏବଂ ବାଣ ଶବ୍ଦରେ ହୋଇଛି ମୁଖରିତ।
ଏ ହେଉଛି ଜାମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳ। ସମୁଦ୍ର ପତନରୁ ପ୍ରାୟ 4000 କିଲୋମିଟର ଉଚ୍ଚ। ଚାରିଆଡ଼େ ଘେରି ରହିଛି ବରଫ ଆସ୍ତରଣ। ଏହାରି ଭିତରେ ସଜାଗ ଭାରତୀୟ ଯବାନ। ଦେଶର ସୁରକ୍ଷା ସହିତ ଯବାନ ଭୁଲି ନାହାନ୍ତି ଦୀପାବଳିକୁ। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ସୀମାର ଜାଗ୍ରତ ପ୍ରହରୀ। ଆଉ କହିଛନ୍ତି, ଆମେ ଏଠି ସୀମା ଜଗିଛୁ, ଆପଣ ବିନା କୌଣସି ଚିନ୍ତାରେ ଦୀପାବଳି ପାଳନ କରନ୍ତୁ।
समस्त देशवासियों को इंडियन आर्मी की तरफ से बहुत बहुत बधाइयां और शुभकामनाएं। समस्त देशवासियों से मैं यही कहना चाहूंगा कि आप दीपावली को हर्षोल्लास के साथ मनाएं। हम यहाँ पे आप लोगों की सुरक्षा के लिए बॉर्डर पर चौबीसों घंटे तैनात हैं।
ଦେଶ ଯେତେବେଳେ ଉତ୍ସବ ମୁଖର ଥାଏ, ସୀମା ଉପରେ ନଜର ପକାଇଥାନ୍ତି ଶତ୍ରୁ। ହେଲେ ଶତ୍ରୁକୁ ମାତ୍ ଦେବାକୁ ସଦା ଜାଗ୍ରତ ଭାରତୀୟ ଯବାନ। କେବେ ବରଫ ପାହାଡ଼ ଭିତରେ ତ କେବେ ସୁଉଚ୍ଚ ଘାଟିରେ, ସବୁବେଳେ ଶୁଭୁଥାଏ ଭାରତ ମାତା କି ଜୟର ନାରା। ଏହା ସହିତ ଏମାନେ ସ୍ପଷ୍ଟ କରିଥାନ୍ତି, ଆମେ ସୀମା ଜଗୁଛୁ, ଆପଣ ଉତ୍ସବ ମନାନ୍ତୁ।
सबसे पहले मैं सभी देशवासियों को दीपावली की हार्दिक शुभकामनाएं देता हूं और उम्मीद करता हूं कि वो अच्छे से अपनी दिवाली मनाएं। हम लोग यहां पर सरहद पर ड्यूटी दे रहे हैं और साथ में अपने दोस्तों के साथ दिवाली मना रहे हैं। कठिन परिस्थितियों में भी हम खुश हैं, क्योंकि हम देश की सेवा के लिए तत्पर हैं।
ଦୀପାବଳି ଅବସରରେ ଏଥିରେ ସାମିଲ ହୋଇଛି ବଲିଉଡ। ମାୟାନଗରୀ ମୁମ୍ବାଇରେ ଦୀପାବଳି ଅବସରରେ ପୁରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସେଲିବ୍ରିଟି।
आप सबको दिवाली की शुभकामनाएं। सभी को मेरी तरफ से दिवाली की बहुत बहुत शुभकामनाएं।
आप सभी को मेरी ओर से दीपावली की बहुत बहुत शुभकामनाएं।
Bureau report, News 18 Odia.
ଉଦ୍ବେଗଜନକ ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଗ୍ୟାସ୍ ଚାମ୍ବର ସ୍ଥିତିରୁ ସାମାନ୍ୟ ମୁକ୍ତି ମିଳିଥିଲେ ବି ବିପଦ ପୂରା ଟଳିନି। ଦୀପାବଳିରେ ବର୍ଷା ହେବ ନାହିଁ। ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି କିଭଳି ସ୍ତରକୁ ଆସିବ, ତାକୁ ନେଇ ଚିନ୍ତା ପ୍ରକାଶ ପାଇଲାଣି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଅନୁସାରେ ଦୀପାବଳି ଦିନ ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ଖରାପ ରହିଛି। ଏବେ ବି ଏହା ପୁଅର ବର୍ଗ ଅନ୍ତର୍ଭୁକ୍ତ। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 266, ଆର୍କେପୁରମରେ 241, ପଞ୍ଜାବୀ ବାଗରେ ଏକ୍ୟୁଆଇ 233 ଏବଂ ଆଇଟିଓରେ ଏହା ରବିବାର ସକାଳେ 227ରେ ପହଞ୍ଚିଥିଲା।
ଏମିତି ସ୍ଥିତିରେ ବାଣ କମ୍ ଫୁଟାଇବା ପାଇଁ ଦିଲ୍ଲୀବାସୀଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ଏହାକୁ ନେଇ ବର୍ଷିଛି ବିଜେପି।
दीपावली दियों का त्यौहार है, दिया जलाएं, धूमधाम से दीपावली मनाएं, लेकिन पटाखे जला करके लोगों के ज़िंदगी में, उनके सांसों में संकट न पैदा करें, क्योंकि त्यौहार खुशियों बांटने का होता है। क्योंकि अगर पटाखे आज जलते हैं और कल फिर प्रदूषण का स्तर बढ़ता है, तो मुझे लगता है कि हम में से हम सब केवल इतना ही कह सकते हैं कि काश अगर रात में पटाखे हमने नहीं जलाए होते तो आज ये स्थिति नहीं होती।
हमने भी एक एडवाइजरी जो है जारी की है ताकि जो बुज़ुर्ग हैं और जो छोटे बच्चे हैं वो कम से कम जो हैं प्रदूषण से एक्सपोज हों। कोशिश करें वो इंडोर में ही रहें, बहुत सुबह मॉर्निंग वॉक पे ना जाएं और शाम को जो है वॉक पे ना निकलें, क्योंकि उस वक्त प्रदूषण का स्तर जो है ज़्यादा रहता है। अगर आपको सांस की बीमारी है और आपको सांस लेने में तकलीफ है तो तुरंत आप डॉक्टर से मिलें। इस तरीके की एडवाइस हमने दी है।
अब ये एडवाइजरी इस समय जारी होती है सरकार की तरफ से, आप देखिए कितना दुर्भाग्यपूर्ण है। हम अपने त्योहार, अपनी परंपराओं से, अपनी इच्छा से उसको मना भी नहीं पाते हैं। क्यों? क्योंकि दिल्ली में पॉल्यूशन है। हमें कहीं ना कहीं से एडवाइजरी आएगी, कहीं ना कहीं से कोर्ट का निर्देश आएगा, तो सब उसको मानेंगे ही। लेकिन क्या सरकार को कोई एडवाइजरी नहीं जारी होनी चाहिए? क्या सरकार को चेतना नहीं चाहिए था समय रहते हुए?
ଦିଲ୍ଲୀ ଭଳି ବିହାର ପାଟନାରେ ମଧ୍ୟ ହନ୍ତସନ୍ତ କଲାଣି ବାୟୁ ପ୍ରଦୂଷଣ। ବିହାରର ଅନେକ ସହରରେ ବାୟୁର ମାନକ ବା AQI 300 ଉପରେ ରହିବା ଚିନ୍ତା ସୃଷ୍ଟି କଲାଣି। ବିହାରର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ସହରରେ ବାୟୁର ମାନକ ଏଭଳି ବଢ଼ି ଚାଲିବା ନେଇ ଚିନ୍ତା ପ୍ରକଟ କରିଛି। ବିଶେଷ କରି ବାୟୁରେ PM 2.5, PM 10, nitrogen oxide, sulphur dioxide, ozone, lead ଭଳି ମାତ୍ରା ବଢ଼ିବା ଚିନ୍ତାର କାରଣ ପାଲଟିଛି। ବିଶେଷ କରି ପାଟନାରେ ସ୍ଥିତି ହୋଇଛି ସାଂଘାତିକ। ଏହାକୁ ନେଇ ପାଟନାରେ ଅନେକ ଲୋକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସମଗ୍ର ଦେଶ ଦୀପାବଳି ପାଳନ କରୁଥିବା ବେଳେ ଉତ୍ତରାଖଣ୍ଡରେ ଘଟିଛି ଏକ ଦୁଃଖଦ ଘଟଣା। ଭୁଶୁଡ଼ି ପଡ଼ିଛି ଏକ ନିର୍ମାଣାଧୀନ ଟନେଲ। ଟନେଲର ଭଗ୍ନାବଶେଷ ତଳେ 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଆଉ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଉଦ୍ଧାରକାରୀ ଟିମ୍। ସୂଚନା ଅନୁସାରେ ସିଲିଆରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଦଣ୍ଡଲ ଗାଁକୁ ସଂଯୋଗ କରିବା ପାଇଁ ଏହି ଟନେଲ ନିର୍ମାଣ କରାଯାଉଥିଲା। ଚାରିଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ଏହି ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ନିର୍ମାଣାଧୀନ ଅବସ୍ଥାରେ ଟନେଲଟି ଭୁଶୁଡ଼ି ପଡ଼ିଛି। ପୋଲିସ ସୂଚନା ଅନୁସାରେ 4.5 କିଲୋମିଟର ଲମ୍ବର ଟନେଲର 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ଏନେଇ ସୂଚନା ପାଇବା ମାତ୍ରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏବଂ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖବର ଅନୁସାରେ ପ୍ରାୟ 40 ଜଣ ଶ୍ରମିକ ଫସି ରହିଛନ୍ତି। ଆଉ ଟନେଲ ଖୋଲିବା ପାଇଁ ପ୍ରାୟ 200 ମିଟର ସ୍ଲାବ୍ ସଫା କରିବା ପାଇଁ ପଡ଼ିବ।
देखिए, जो लेटेस्ट अपडेट ये है कि अभी यहाँ पे पुलिस फोर्स और NDRF, SDRF पहुँच चुके हैं मौके पर। जो अभी मेरी बात हुई है यहाँ पे जो जिम्मेदार अधिकारी हैं NHIDCL के, तो उनके द्वारा ये बताया गया है कि टोटल 36 जो है उनके रिकॉर्ड के हिसाब से जो है अंदर अभी ट्रैप्ड हैं। और ये सूचना जो है तड़के जल्दी की बताई जा रही है, शायद 7 बजे के लगभग की। और ये जो आप देख रहे हैं, ये स्टार्टिंग पॉइंट है टनल का, इससे लगभग 200 मीटर आगे की घटना है, जिसमें 50 मीटर का जो प्रोजेक्शन है टनल का ऊपर से वो धंस गया है। तो अभी जो है हम जो भी इक्विपमेंट्स हैं, मशीनरी है, वो सब यहाँ पे रोप इन कर लिया गया है और जो रेस्क्यू है वो युद्ध स्तर पे चल रहा है।
ପରେ ଗ୍ରୀନ୍ କ୍ରାକର ଚାହିଦା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛି। ବିଶେଷ କରି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ, ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ବାଲି ବସ୍ତା, ମୋଟା ଓଦା କପଡ଼ା ଦୋକାନୀମାନେ ରଖିଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରାଯାଉଛି। ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିଭଳି ଅପରେଟ୍ କରାଯିବ ସେ ନେଇ ମଧ୍ୟ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ଅଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରାଯାଇଛି।
ଦୋକାନ ନିକଟରେ ଯେମିତି କୌଣସି ଲୋକ ଧୂମପାନ ନ କରନ୍ତି, ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେଣୁ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବାଣ କିଣିବା, ଫୁଟାଇବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥାଏ। ଲୋକଙ୍କ କୌତୂହଳକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର।
ଯୁଦ୍ଧ ବନ୍ଦ ପାଇଁ ପୁଣି ଥରେ ବାର୍ତ୍ତା ଦେବା ସହିତ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଛନ୍ତି ନେତାନ୍ୟାହୁ। ସେପଟେ ମିଳିତ ଜାତିସଂଘରେ ଇସ୍ରାଏଲ ବିରୋଧରେ ଭୋଟ ଦେଇଛି ଭାରତ। ଫିଲିସ୍ତିନୀ ଅଞ୍ଚଳରେ ଇସ୍ରାଏଲର ବସତି ସ୍ଥାପନ ନେଇ ଜାତିସଂଘରେ ଇସ୍ରାଏଲ ଏକ ପ୍ରସ୍ତାବ ପାରିତ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବିରୋଧରେ ଭୋଟ କରିଛି ଭାରତ। ମୋଟ ଉପରେ ଏହି ପ୍ରସ୍ତାବକୁ 7ଟି ଦେଶ ବିରୋଧ କରିଛନ୍ତି। ଜାତିସଂଘରେ ମତଦାନ ସମୟରେ 18ଟି ଦେଶ ଅନୁପସ୍ଥିତ ରହିଥିଲେ।
କେମିତି ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ? ହମାସକୁ ଇସ୍ରାଏଲ ପିଏମଙ୍କ ବଡ଼ ସର୍ତ୍ତ। ପଣବନ୍ଦୀଙ୍କୁ ମୁକ୍ତ କର, ବନ୍ଦ ହେବ ଯୁଦ୍ଧ।
36 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଲାଗି ରହିଥିବା ଯୁଦ୍ଧରେ ପୁରା ଗାଜା ଏବେ ଛାରଖାର ହେବାକୁ ବସିଲାଣି। ସାରା ବିଶ୍ୱରେ ଏବେ ଗୋଟିଏ ଚିନ୍ତା କି ଯେ କିଭଳି ଭାବରେ ଏହି ଇସ୍ରାଏଲ ଓ ହମାସ ଯୁଦ୍ଧରେ ଲାଗିବ ବ୍ରେକ୍। ତେବେ ଏଭଳି ଭୟଙ୍କର ଯୁଦ୍ଧ ସମୟରେ ଗୋଟିଏ ବଡ଼ ବାର୍ତ୍ତା ଏବଂ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ହମାସ ଆତଙ୍କୀ ସଂଗଠନ 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ଯୁଦ୍ଧ ବନ୍ଦ କରିହେବ, ଏମିତି କିଛି ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ଟେଲିଭିଜନ ଜରିଆରେ ଏଭଳି ବାର୍ତ୍ତା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରୁ ହମାସ। ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବେ ମୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିଥିବ ବୋଲି ସେ ଚେତାଇ ଦେଇଛନ୍ତି। ଯୁଦ୍ଧ ପରେ ହମାସକୁ ସାମରିକ କ୍ଷମତା ଶୂନ୍ୟ କରାଯିବ ଏବଂ ଗାଜାର ସୁରକ୍ଷା ଇସ୍ରାଏଲ ହାତରେ ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ଗାଜା ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏନେଇ ଏକାଠି ହୋଇଛନ୍ତି 10ରୁ ଅଧିକ ଆରବ ଓ ମୁସଲିମ ରାଷ୍ଟ୍ର। ଆକ୍ରମଣ ବନ୍ଦ ପାଇଁ ସାଉଦି ଆରବ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗୋଟିଏ ମଞ୍ଚରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଇରାନ, କତାର, ସିରିଆ ଓ ତୁର୍କୀ ଭଳି ଦେଶ। 6 ସପ୍ତାହ ଧରି ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପ୍ରାୟ 11,000 ଲୋକଙ୍କ ମୃତ୍ୟୁ ହେଲାଣି, 20,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଜାରେ ପାଲେଷ୍ଟାଇନ ନାଗରିକଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଥିବା ବେଳେ ଇସ୍ରାଏଲର ଆକ୍ରମଣ ଅଧିକ ତୀବ୍ର ହୋଇଛି। ନାଗରିକଙ୍କ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଇସ୍ରାଏଲକୁ ତାର ମୁଖ୍ୟ ସହଯୋଗୀ ଆମେରିକା ସମେତ ଅନ୍ୟ ୟୁରୋପୀୟ ରାଷ୍ଟ୍ରମାନେ ନିବେଦନ କରିଥିଲେ ମଧ୍ୟ ଇସ୍ରାଏଲ ଏହାକୁ ଏଡ଼ାଇ ଚାଲିଛି। ଗାଜାର ବିଭିନ୍ନ ଡାକ୍ତରଖାନା ନିକଟରେ ଏବଂ ଏହାର ଆଖପାଖ ଅଞ୍ଚଳରେ ସଂଘର୍ଷ ତୀବ୍ର ହୋଇଛି। ପାଣି, ବିଜୁଳି, ଚିକିତ୍ସା ସରଞ୍ଜାମ ଅଭାବ ସହିତ ଇସ୍ରାଏଲର ବୋମାମାଡ଼ ଯୋଗୁଁ ଗାଜାରେ ସବୁଠୁ ବଡ଼ ହସ୍ପିଟାଲ ଅଲସିଫା ସମେତ ପ୍ରାୟ ସମସ୍ତ ହସ୍ପିଟାଲ ଅଚଳ ହୋଇପଡ଼ିଛି। ଅଲସିଫା ଗତକାଲିଠାରୁ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଆଜି ସ୍ୱାସ୍ଥ୍ୟସେବା ଠପ୍ ହୋଇଯାଇଛି।
ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ହମାସକୁ ଲାଗିଛି ଶକ୍ତ ଧକ୍କା, କାରଣ ହମାସର ଜଣେ ବରିଷ୍ଠ କମାଣ୍ଡରକୁ ହତ୍ୟା କରାଯାଇଛି। ଆଉ ଏହି ବରିଷ୍ଠ କମାଣ୍ଡର ନାମ ହେଉଛି ଅହମ୍ମଦ ସିଆମ, ଯିଏକି ଗାଜାର ମେଡିକାଲରେ ଶହ ଶହ ଲୋକଙ୍କୁ ପଣବନ୍ଦୀ କରି ରଖିଥିଲା, ଯାହାକୁ ଖୋଜି ଖୋଜି ସଫା କରିଦେଇଛି ଆଇଡିଏଫ୍।
ଆଇଡିଏଫ୍ ପୋଷ୍ଟ କରି କହିଛି ଯେ ହମାସର ବରିଷ୍ଠ କମାଣ୍ଡର ଅହମ୍ମଦ ସିଆମ ନିପାତ ହୋଇଛି। ସେ ହମାସର ନାସିର ରଡୱାନ କମ୍ପାନୀରେ ଜଣେ କମାଣ୍ଡର ଥିଲା। ସିଆମ ଗାଜା ଡାକ୍ତରଖାନାରେ 1000ରୁ ଅଧିକ ରୋଗୀ ଏବଂ ସାଧାରଣ ନାଗରିକଙ୍କୁ ପଣବନ୍ଦୀ କରି ରଖିବାର ଦାୟିତ୍ୱ ନେଇଥିଲା। ଆକ୍ରମଣ ସମୟରେ ପଣବନ୍ଦୀ କରି ରଖିଥିବା ବନ୍ଦୀମାନଙ୍କୁ ମାନବ ଢାଲ ରୂପେ ବ୍ୟବହାର କରୁଥିଲା। ଯୁଦ୍ଧ ପରଠାରୁ ଇସ୍ରାଏଲ ସେନା ଏକାଧିକ ହମାସ କମାଣ୍ଡରଙ୍କୁ ନିପାତ କରିସାରିଲାଣି। ଆକ୍ରମଣକୁ ଗୋଟିଏ ମାସ ବିତି ସାରିଥିଲେ ମଧ୍ୟ ଏବେ ବି ପରିସ୍ଥିତି ଭୟଙ୍କର ରହିଛି। ଉଭୟ ପକ୍ଷରୁ ଆଖିବୁଜା ଗୁଳି ବର୍ଷା ସହିତ ଏୟାର ଷ୍ଟ୍ରାଇକ୍ କରାଯାଉଛି। ବିଶେଷ କରି ହସ୍ପିଟାଲ ଉପରେ ଆକ୍ରମଣ ଫଳରେ ନବଜାତ ଶିଶୁଙ୍କ ସମେତ ରୋଗୀମାନେ ପ୍ରାଣ ହରାଉଛନ୍ତି।
ମିଳିତ ଜାତିସଂଘରେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଇଛି ଭାରତ। ଫିଲିସ୍ତାନୀ ଅଞ୍ଚଳରେ ଇସ୍ରାଏଲ ବସତି ସ୍ଥାପନ ନେଇ ଇସ୍ରାଏଲ ମଧ୍ୟ ଏକ ପ୍ରସ୍ତାବ ପାରିତ କରିଥିଲା, ଯାହାକୁ ବିରୋଧ କରିଛି ଭାରତ। 7ଟି ଦେଶ ଏହି ବିରୁଦ୍ଧରେ ଭୋଟ ଦେଇଥିବା ବେଳେ 18ଟି ଦେଶ ମଧ୍ୟ ଅନୁପସ୍ଥିତ ରହିଥିଲେ।
ମିଳିତ ଜାତିସଂଘରେ ଇସ୍ରାଏଲ ବିରୋଧରେ ଭୋଟ ଦେଇଛି ଭାରତ। ଆମେରିକା, କାନାଡା, ଭାରତ ସମେତ ମୋଟ 7ଟି ଦେଶ ଏହାକୁ ବିରୋଧ କରିଥିଲେ। ସପକ୍ଷରେ 145 ଭୋଟ ପଡ଼ିଥିବା ବେଳେ ବିରୋଧରେ ଯାଇଛି ଭାରତ। ସୂଚନା ଅନୁସାରେ ଭାରତ ଜାତିସଂଘରେ ସଂଯୁକ୍ତ ରାଷ୍ଟ୍ର ପ୍ରସ୍ତାବ ସପକ୍ଷରେ ମତଦାନ କରିଛି। ଏ ପ୍ରସ୍ତାବରେ ପୂର୍ବ ଜେରୁଜେଲମରେ ଥିବା ସିରିଆଇ ଗୋଲାନ ସହ ଅଧିକୃତ ଫିଲିସ୍ତିନ ଅଞ୍ଚଳରେ ଇସ୍ରାଏଲ ବସ୍ତିକୁ ବିରୋଧ କରି ନିନ୍ଦା କରାଯାଇଛି। ଏହି ପ୍ରସ୍ତାବକୁ ସମର୍ଥନ କରିଛି ଭାରତ। ରିପୋର୍ଟ ଅନୁସାରେ 9 ନଭେମ୍ବରକୁ ଏହି ପ୍ରସ୍ତାବ ଉପରେ ଆଲୋଚନାକୁ ମଞ୍ଜୁରୀ ମିଳିଥିଲା। 2 ଦିନ ପରେ ଏହାକୁ ଗ୍ରହଣ କରି ନିଆଯାଇଥିଲା। ପୂର୍ବ ଜେରୁଜେଲମ ଏବଂ ଅଧିକୃତ ସିରିଆ ଗୋଲାନ ସହିତ ଲାଗିଥିବା ଫିଲିସ୍ତିନ କ୍ଷେତ୍ରରେ ଇସ୍ରାଏଲ ବସ୍ତି ନିର୍ମାଣ ପ୍ରସ୍ତାବ ବହୁମତରେ ଜାତିସଂଘରେ ପାରିତ ହୋଇଛି। କେଉଁମାନେ କଲେ ବିରୋଧ? America, Canada, Bharat, Hungary, Israel, Marshall ଦ୍ୱୀପ, ମାଇକ୍ରୋନେସିଆ ଓ ନାଉରୁ ବିରୋଧ କରିଛନ୍ତି। ଅକ୍ଟୋବର 7ରେ ହମାସର ଇସ୍ରାଏଲ ଆକ୍ରମଣ ପରେ ପ୍ରଥମ କରି ଏହିପରି ବିରୋଧ ଦେଖିବାକୁ ମିଳିଛି ଇସ୍ରାଏଲ ବିରୋଧରେ। ଗତ 7 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ହମାସ ପରସ୍ପର ସହିତ ଯୁଦ୍ଧ ମଧ୍ୟରେ ହମାସକୁ କଠୋର ସମାଲୋଚନା କରିଥିଲେ। ଗାଜାରେ ମରୁଛନ୍ତି ଶହ ଶହ ନିରୀହ ଜନତା, ହେଲେ କତାରରେ ବିଳାସ ଜୀବନ ବିତାଇ ବୁଲୁଛନ୍ତି ହମାସର ସମସ୍ତ ମୁଖ୍ୟ ନେତା। ନ୍ୟୁୟର୍କ ରିପୋର୍ଟ ଅନୁସାରେ ହମାସର ଶୀର୍ଷ ଅଧିକାରୀ ଇସ୍ମାଇଲ ହନିଆ, ମୌସା ଆବୁ ମର୍ଜକ ଏବଂ ଖାଲିଦ ମସାଲ ସହିତ ହମାସର ନେତା କତାରରେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। ଖାଲିଦ ମସାଲର ସମ୍ପତ୍ତି 4 ଅରବ ଡଲାର, ଅବୁ ମର୍ଜକର ସମ୍ପତ୍ତି 3 ଅରବ ଡଲାର। ହମାସର ବାର୍ଷିକ ରୋଜଗାର 1 ଅରବ ଡଲାର। ହମାସର ସମ୍ପତ୍ତିକୁ ନେଇ ଏହି ରିପୋର୍ଟକୁ ହଟେଇ ଦିଆଯାଇଛି। Bureau report, news 18 Odia.
October 7 ତାରିଖରେ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଥିଲା ହମାସ। ଲଗାତାର ଭାବରେ ଆକ୍ରମଣ କରି ଇସ୍ରାଏଲକୁ ଦୋହଲାଇ ଦେଇଥିଲା। ଏଥିରେ ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ତେବେ ସେତେବେଳେ କିଭଳି ଥିଲା ହମାସର ପ୍ଲାନ୍? କେଉଁ ଅସ୍ତ୍ରରେ ଆକ୍ରମଣ କରିଥିଲା ହମାସ? ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ହମାସର ସେହି ଅସ୍ତ୍ର।
तो न्यूज़ 18 इंडिया वहाँ है जहाँ हमास के हथियार हैं। आईडीएफ ने न्यूज़ 18 इंडिया एक्सक्लूसिव तस्वीरें इस वक्त आपको दिखा रहा है। यहाँ बड़ी संख्या में, सैकड़ों की संख्या में RPG, grenade, tank missile, anti tank missile, IEDs, rocket launcher, तमाम चीज़ें रखी हुई हैं। मशीन गन रखा हुआ है, बड़े बड़े अनमैंड व्हीकल, अनमैंड एयर व्हीकल रखे हैं। आप देख सकते हैं ग्रेनेड, आपको हमारे कैमरा पर्सन हैंड ग्रेनेड की तस्वीरें दिखा रहे हैं। उसके बगल में आईडीज रखे गए हैं, एक्सप्लोसिव रखे, ये मिसाइल रखे गए हैं, माइंस रखे गए, माफ़ कीजिएगा, माइंस रखा गया है। और ये आईडीज की तस्वीरें दिखा। अगर आप आगे आएंगे तो आपको आरपीजी दिखेगा, बड़े ग्रेनेड दिखेंगे और बड़े बड़े आरपीजी दिखेंगे। ये देखिए, ये एंटी टैंक मिसाइल के तौर पे इसका इस्तेमाल होता है। ये हमास का है, ये हमास का है, जिसने हमास में ही बना है, गाजा में ही हमास ने होममेड बनाया है। तो सैकड़ों की संख्या में आरपीजी, 1500 के आसपास ग्रेनेड पकड़े गए, बड़ी संख्या में आरपीजी पकड़ा गया। और यह देखिए, यहाँ गन रखा हुआ है, गन आप देख सकते हैं। और इधर हर तरह के एंटी टैंक की बात करें, मिसाइल की बात करें, ग्रेनेड की बात करें, हर तरह के हथियार, जो कि हमास के लोग, बड़ी प्लानिंग थी, बड़ी योजना थी, तो इसलिए बड़े हथियारों का भी इस्तेमाल किया गया हमास की तरफ से उस दिन 7 अक्टूबर को। ये महज 2 से 3% है, बड़ी संख्या में इसके अलावा इकट्ठा किया गया है। न्यूज़ 18 इंडिया इसका इस्तेमाल देखिए, ये फेंसिंग को तोड़ने के लिए किया गया, इसका इस्तेमाल फेंसिंग को तोड़ने के लिए किया गया। ये हैंड ग्रेनेड, कई घरों में हैंड ग्रेनेड मारे गए। ये माइंस है, माइंस का इस्तेमाल या तो आईडीएफ को रोकने के लिए, आईडीएफ के वेपन या गाड़ियों को नुकसान पहुंचाने के लिए, उड़ाने के लिए किया जाता है। ये देखिए, ये आरपीजी आपको दिख रहा है, जो कि 15% इसमें से ईरान में बना आरपीजी F7 है। आपको यहाँ बंदूकें दिख रही हैं, ये बंदूकें आपको दिख रही हैं। ये देखिए, मशीन गन है, दूसरे तरह की बंदूकें हैं, कार्बाइन भी है। और ये इसका इस्तेमाल ये ग्रेनेड की तरह ही है, जो घरों में लगाकर उन्होंने छोड़ा था, घरों में लगाया और छोड़ा और वहाँ आग लगा दी। इसका इस्तेमाल घरों में आग लगाने के लिए किया गया। हर तरह की, ये देखिए, यह भी एक तरह का आरपीजी है जिसका इस्तेमाल किया गया घरों को जब लोग छुप गए तो घरों को उड़ाने में इनका इस्तेमाल किया। वहाँ बड़ी संख्या में आपको नजर आ रहे होंगे। न्यूज़ 18 इंडिया इस वक्त आपको वो तस्वीरें दिखा रहे हैं जिन हथियारों का इस्तेमाल हमास ने 7 अक्टूबर को 20 से 30 किबुज में गाजा पट्टी के बगल के इजरायली इलाके में इन हथियारों का इस्तेमाल किया 1400 से ज़्यादा लोगों के कत्लेआम के लिए। एक तरफ युद्ध है तो दूसरी तरफ 7 अक्टूबर की वो निशानियां भी हैं। और न्यूज़ 18 इंडिया इस वक्त आपको वो तस्वीरें दिखा रहा है जो आपने इससे पहले कभी नहीं देखी थी और इन सब चीज़ों का भी इस्तेमाल किया था जब आ रहे थे, इनका भी इस्तेमाल किया था। और एक और महत्वपूर्ण बात बता दें, ये जो रॉकेट लॉन्चर है आपको दिखाते हैं, इनका इस्तेमाल ये जो आपको सामने में दिख रहे हैं ये आरपीजी, अलग अलग आरपीजी हैं, इनका इस्तेमाल गाड़ियों से किया था। गाड़ियों में कई तस्वीरें ऐसे हैं जिनका इस्तेमाल किया गया था गाड़ियों से, और इन्हीं हथियारों से वो 1400 से ज़्यादा लोगों का कत्लेआम करने में सफल हुए। इन तमाम हथियारों को इजराइल की सीमा के अंदर से, किबुज से इकट्ठा किया गया है जब 7 अक्टूबर को उन्होंने तबाही मचाई थी, बर्बादी मचाई थी और नरसंहार किया था इन्हीं हथियारों के बल पे। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया,